ଆସୁଛ ହେ ଖରାରେ ଛତା ଫତା ଧରିକି ନାହିଁ କି? ଆରେ ଜ୍ୟୋତିଷ ଜ୍ୟୋତିଷ ବଲି କିଏ ଡାକୁଛି ଜ୍ୟୋତିଷ ଜ୍ୟୋତିଷ ବଲି। ସେମାନେ ଏ ଡାକ ଶୁଣି ଜ୍ୟୋତିଷ ଧାଇଁ ଆସୁଛି ଜ୍ୟୋତିଷ ଜ୍ୟୋତିଷ ବଲି। ଓ ଗୋସାଇମାନେ, ତାହେଲେ ଭଲ ଜ୍ୟୋତିଷ ମାନେ ହେ ତମେ। ଓଏ, ଆମର କୋ ଦେଶରୁ ଆସୁଛ ଛତା ଫତା ଧରିକିରି ହେ?
ନୟାଗଡ଼।
ନୟାଗଡ଼। ଆରେ ଆମ ନାମ ଜ୍ୟୋତିଷ ନୟାଗଡ଼, ଆମ ଦେଶ ନୟାଗଡ଼, ଆମ ଦେଶ। ଆମ ନାମ ଜ୍ୟୋତିଷ ନୟାଗଡ଼, ଆମ ଦେଶ ନୟାଗଡ଼, ଆମ ଦେଶ। ଆରେ ପାଞ୍ଜି କହି କହି ଆମ ଦିନ ଯାଉଛି ଜ୍ୟୋତିଷ। ତାହେଲେ ଗୋସାଇନଣା ମାନେ, ତାହେଲେ କି କି ବିଦ୍ୟା ଶିଖିଛ ହେ? ଏଇଟା କଣ ଧରିଛ ଗଣ୍ଡିରି ବୁଚକା କରି? ହଁ, ଆଚ୍ଛା, ପୋଥି ପାଞ୍ଜି ହେ। ଆଚ୍ଛା, ଆରେ ମୁଖେ ଗାଇ ଚାରି ବେଦ ନାହିଁ ଆମର ଜାତି ଭେଦ, ନାହିଁ ଆମର ଜାତି ଭେଦ। ମୁଖେ ଗାଇ ଚାରି ବେଦ ନାହିଁ ଆମର ଜାତି ଭେଦ, ନାହିଁ ଆମର ଜାତି ଭେଦ। ଏ ସବୁବେଳେ ବେଦ ଭାର କାନ୍ଧେ ବହିଛି ହୋ ଜ୍ୟୋତିଷ ଜ୍ୟୋତିଷ ବଲି। ଅରେ ଗୋସାଇମାନେ, ହଁ, ସବୁବେଳେ ବେଦ ଭାର କାନ୍ଧେ ବୋହିଛ।
ହଁ।
ନାଇଁ କି? ଆଉ କଣ କଣ ଅଛି କି ହେ? ହଁ, ଅଛି।
ହଁ।
ଆହୁରି କେତେ କଥା ଅଛି ନାହିଁ କି? ହଏ, ତାହେଲେ ବୁଢା ଲୋକମାନେ ଅଧିକ କହିଲେ ତ ନାଇଁ ହଏ। ହଁ, ବଡ ବଡ ପଣ୍ଡା ମାନେ ଏଟା ଆସିଛନ୍ତି ପାଞ୍ଜିକାର, ନାଇଁ କି? ହଏ ହେ, ତାହେଲେ ଆମର ସିଦ୍ଧେଶ୍ୱର ବାବା ବିରାଜମାନ କରିଛନ୍ତି। ହଁ, ତାଙ୍କର ପାଞ୍ଜି ପୁସ୍ତକ ଟିକେ ଦେଖିଲେ ଭଲ ହୁଅନ୍ତା ଯେ କଣ କଣ ଲାଗିବ ଟିକେ କହିଲ।
ଗୁଆ ଚାଉଳ ହଳଦୀ ଗଣ୍ଠି ତହିଁରେ ମିଶିବ ପଇସା ଚାରୋଟି, ତହିଁରେ ମିଶିବ ପଇସା ଚାରୋଟି।
ଏ ଶୁଣ ସୁଜନ ହରଷ ମନ, ପାଞ୍ଜି କହିବା ବିଧି ବିଧାନ, ପାଞ୍ଜି କହିବା ବିଧି ବିଧାନ। ତାହେଲେ ଆଉ କଣ ଲାଗିବ ଜାଣିଛ? ଏ ଗାଁ ଗଉଁତିଆ ୱାର୍ଡ ମେମ୍ବର, ପାଞ୍ଜି କହିବା ହୁଅ ହାଜର, ପାଞ୍ଜି କହିବା ହୁଅ ହାଜର। ଆଉ କଣ କଣ ଲାଗିବ ଜାଣିଛ କି? ହଁ, ଆରେ ତମା ପଇସା ତହିଁରେ ମିଶା, ତହିଁ କି ବ୍ରାହ୍ମଣର ତହୁଁ ତ ଆଶା, ତହିଁ କି ବ୍ରାହ୍ମଣର ତହୁଁ ତ ଆଶା।
ଆଶା ନାହିଁ କି? ଯାହା ଯେନ୍ ପାଞ୍ଜି ପୁସ୍ତକ ଦେଖା ହବା, ଯେନ୍ ଅନେ ଅନେ ଆଣିଥିବେ ତମ୍ବା ପଇସା, ସେଇଟା ଆପଣ ନେବେ ନାଇଁ କି? ଆଉ କଣ ଅଛି କି? ଏ ଆମ ପତର ଢାଳରେ ଦେଇ ପାଞ୍ଜି ପୁରାଇ ଆଣରେ ଭାଇ, ପାଞ୍ଜି ପୁରାଇ ଆଣରେ ଭାଇ। ଆଗ ବ୍ରାହ୍ମଣ ଲୋକ ହୋମ କରିମୁ, ଦାନର ଉପରେ ଦକ୍ଷିଣା ନେମୁ, ଦାନର ଉପରେ ଦକ୍ଷିଣା ନେମୁ। ଆଉ କଣ ଅଛି ଜାଣିଛ? ହଁ, ଆରେ ଉଆ ଚାଉଳ ହରିଡ଼ା ଫଳ, କହେ ନରସିଂହ କରିବ ଠୋଲ, କହେ ନରସିଂହ କରିବ ଠୋଲ। ମାନେ ତାହେଲେ ଏଇଟା ହଉଛି ଆମର ଭଗବତ ମନ୍ଦିର। ହଁ, ଏଇଠି ପାଞ୍ଜି ପୁସ୍ତକ ଟିକେ ଦେଖିଲେ ଭଲ ହୁଅନ୍ତା। ଓ ଆସ ଆସ, ପାଞ୍ଜି ଟିକେ ଦେଖିବା। ଗାଁ ଗଉଁତିଆ ୱାର୍ଡ ମେମ୍ବର ଯାହା କିଛି ଅଛ ଦେଶବାସୀ।
ଓಂ ଯତ୍ପିଦಂ ମାୟାଦି ପରିପୂର୍ଣ୍ଣಂ ତତସ୍ତମେ।
ପାଣି ଲଗାଣ କେଟା କଇସା।
ଓಂ ମଙ୍ଗଳ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷಂ ଗରୁଡ଼ଧ୍ୱଜ ମାଧବ ମାଧବ ହରେ।
ଯେ ଆମର ବାବାଙ୍କର ଆୟ ବୟ ଟିକେ ଦେଖମା।
ବାମନ ମାନେ କେତେ ବେଲକେ ଫିକି ସାରିଲେନ, ଆମେ ନାଇଁ ଫିକୁନାଲି।
ଦେଖ, ଆୟ ବୟ ଦେଖ। ହଁ। ହଁ। ଆର୍ ଆୟ ବୟଟା?
ବୟ ବି 100।
ମା ରୁଦ୍ରକାଳୀଙ୍କରଟା?
ରୁଦ୍ରକାଳୀଙ୍କରଟା 60 ଅଛି।
ହଁ।
ଆୟ।
ହଁ।
ଆର୍ ବୟ ଅଛି।
ନାଇଁ, ଠିକ୍ ଅଛି ଏ ବର୍ଷ। ବର୍ଷା ପାନି କେନ୍ତା କେନ୍ତା?
ବର୍ଷା ପାନି ସାଙ୍ଗେ ବର୍ଷା ହେବା।
ହଁ।
ଆର୍ ଦକ୍ଷିଣ ଦିଗୁ ବର୍ଷା ହେବା।
ଆର୍ ଆଜି ବି ହେବାର ସମ୍ଭାବନା ଅଛି।
ଆଜି ସମ୍ଭାବନା ଅଛି ଯେ ହେଇପାରେ ନା ହେଇପାରେ।
ଟିକେ ସତର୍କ ରହିବା।
ସତର୍କ ରହିବା।
ଯେ ଆମର ବାବୁଟା ବିହା କଲା।
ହଁ।
ବିହାରେ ଦେଖିଲେ
ନାଇଁ, ଏବାର ସବୁ ଶୁଣିଦେବ ନା, ଠିକ ହେଇଯିବ।
କାଇଁ ଲାଗି ଟିକେ ଦେଖ।
ହଁ, ଦେଖ।
ନାଁଟା ଟିକେ କହ।
ନାଁଟା ଟିକେ କହ।
କାଇଁ ତୋର ନା?
କହେଲା।
କଣ ହେଲା? ତୁଇ ନା କଣ?
ହଁ, କଲା।
ହଁ, କଲା। ହଁ, ଠିକ ହେଇଛେ, ଠିକ ଲାଗଲା, ନା, ଫିଟିଗଲା।
ଏଟା ଦୋଷଟେ ଲାଗିଯାଇଛି।
ହଁ।
ପିଲା ମାରବା ନା ଟୋକା ମାରବା।
ହେଟା ଗଞ୍ଜା ପଟାର ମଜବୁତ।
ମଜବୁତ ହେଲା, ତା ଛାଡ଼ିଯିବା।
ହେଟା ଛାଡ଼ିଯିବା।
ହଉ, ତମର ଦକ୍ଷିଣା ପତ୍ର ଧରିକିରି ଯାଅ।
ନା, ନା, ତ ଦକ୍ଷିଣା ଦେବା, କେନ୍ତା କରିବ? ଗୋବିନ୍ଦ